ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? କେଉଁଝରରେ। କେଉଁଝରର ଗୋଟେ ସଂକୀର୍ଣ୍ଣ ରାସ୍ତା ଦେଇକି ଆଗରେ ମାଡ଼ି ଚାଲିଛୁ। ଆଗରେ ଆମର କ'ଣ ଦେଖାଗଲାନି? ପାହାଡ଼, ଜୁଡ଼ିଆ ଘାଟି।
ꜱᴀɴᴀ ɢʜᴀɢʜᴀʀᴀ ପୂର୍ବରୁ।
ବର୍ତ୍ତମାନ ଆମେ ଆସିକି NH ରାସ୍ତା ଧରି ଦେଇଛୁ। ଆମ ଗାଡ଼ି ଆଗକୁ ମାଡ଼ି ଚାଲିଲା। ରାସ୍ତା ପୁରା ଜାମ୍। ଏପଟ ଲାଇନ୍ରେ ଆସିବେ ମାନେ ଟ୍ରକ୍ ପୁରା ଭରପୁର। ଯିଏ ଟ୍ରକ୍ ଦେଖିବାକୁ ଚାହୁଁଥିବ, ଏଇ ରାସ୍ତାକୁ ଆସିବ।
ଆଇରନ୍ ଯାଉଛି କେଉଁଝରରୁ ପାରାଦୀପ।
ଏବେ ଆମେ ଚାଲିଲୁ ପୁଣି ଆଉ ଗୋଟେ କେଉଁଝର ନୂଆ ଜାଗାକୁ। କୋଉଠିକି?
ବର୍ତ୍ତମାନ ଆମର କେଉଁଝର ସବୁଠୁ ଭଲ ଜାଗା ꜱᴀɴᴀ ɢʜᴀɢʜᴀʀᴀ, ଆପଣମାନେ ଦେଖିଥିବେ। ସେଇଠି ବର୍ତ୍ତମାନ ଆମେ ଯାଉଛୁ, ଦେଖେଇବୁ।
ଏବେ ଆମର ରାସ୍ତା ଦେଇକି ଆମର ꜱᴀɴᴀ ɢʜᴀɢʜᴀʀᴀ ରାସ୍ତା କେମିତି ଦେଖନ୍ତୁ, ଦୁଇ ସାଇଡ଼ରେ ଜଙ୍ଗଲ।
ସବୁଜ ପାହାଡ଼ ଅଗଣାରେ ରୂପାର ଅଳସୀ ନଈ।
ଆମେ ବର୍ତ୍ତମାନ ꜱᴀɴᴀ ɢʜᴀɢʜᴀʀᴀକୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ ꜱᴀɴᴀ ɢʜᴀɢʜᴀʀᴀର ଏଣ୍ଟ୍ରାନ୍ସ। ଭିତରକୁ ଏଣ୍ଟ୍ରି କରିଦେଇଛୁ। ବର୍ତ୍ତମାନ ଆମ ଗାଡ଼ି ପାର୍କିଂ ହେବ। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ। ଦୋକାନ ଚାରିପଟରେ ବସିଛି, ଲୋକ ବି ପ୍ରବଳ ଆସିଯାଇଛନ୍ତି। ଏପଟେ ଗାଡ଼ି ପାର୍କିଂ ହେଉଛି। ଆମର ଗାଡ଼ିରୁ ଓହ୍ଲେଇଲେ ଲକି। ଲକି, ଆଜି ଆସିଛୁ କ'ଣ ପାଇଁ? ꜱᴀɴᴀ ɢʜᴀɢʜᴀʀᴀ କ'ଣ ପାଇଁ ଆସିଛୁ? ବୋଟିଂ କରିବୁ। ବୋଟିଂଟା ନହେଲେ ମନ ଦୁଃଖ। ହଉ ଚାଲ, ଆଗେ ପଳେଇବା। କେଉଁଠିକି? ଆଗେ ବୋଟିଂଟାକୁ ପଳେଇବା, ତାପରେ ଯଦି ହେବ ବୁଲିବା ଆଉ। ଚାଲ, ଆଗେ ଆମର ବୋଟିଂଟା କାମ ଛାଡ଼ିଦେବା। ଆମେ ବର୍ତ୍ତମାନ ପ୍ରଥମେ ꜱᴀɴᴀ ɢʜᴀɢʜᴀʀᴀ ବୋଟିଂଟାକୁ ଯିବା। ଟିକଟ କଟା ହେବ।
ଭାଇ, ଇଏ ଦେଖିଦିଅ, ଇଏଟା ଖଟା ଖଟା।
ଏଇଠି ଲେଖା ହେଇଛି ବୋଟିଂ ଫି RS 30, ଜଣକା ପ୍ରତି 30 ଟଙ୍କା। ବୋଟିଂ ପାଇଁ ଆମର ଟିକଟ କଟା ହେଇଗଲା, ଆମେ ଯିବା। ଚାଲ, ଲକି ପୁରା ରେଡ଼ି ହେଇଗଲା। ଏଇଟା ଆମର ଲେଖା ହେଇଛି ନୌ ବିହାର ସ୍ଥଳ। ଆମେ ଯିବା ବୋଟିଂ ପାଇଁ, ଚାଲ। ଦେଖନ୍ତୁ ତାର ବୋଟିଂ ଏରିଆଟା, ପାଣି ବି ପ୍ରବଳ ଅଛି। ତାର ବୋଟିଂ ଗୁଡ଼ା ଦେଖନ୍ତୁ। ଏଇ ସାରା ସବୁ ବୋଟିଂ ଅଛି। ବୋଟିଂରେ ଆମେ ବସିବୁ, ବସିକି ଏନ୍ଜୟ କରିବୁ। ଆମେ ବୋଟିଂ ଏରିଆକୁ ପଶି ଆସିଲୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧା ହେବ। ଲକି ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା। ବୋଟିଂ ପାଇଁ ବର୍ତ୍ତମାନ ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲି। ବୋଟିଂ କରିବା। ଓକେ, ଚାଲ।
ଲକି ପିନ୍ଧି ପୁରା।
ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲା। ଆସ, କୋଉଠାରେ ବସିବା? କୋଉଠାରେ ବସିବୁ?
ବର୍ତ୍ତମାନ
ଆମେ ଯାଉଛୁ ବୋଟିଂ କରିବା ପାଇଁ।
ହଁ।
ଆସିବା।
ଚାଲ। ସାଇ ଭାଇ ବର୍ତ୍ତମାନ ବୋଟିଂ କରିବା ପାଇଁ ସେ ବସିବା ପାଇଁ ଯାଉଛନ୍ତି।
ଆସ ତମେ।
ସେ ମାରିବ। ହଁ, ସେଇଆ କହୁଛି, ପୁଅ ମାରୁ।
ବର୍ତ୍ତମାନ ଆମର ବୋଟିଂ ଚାଲିଲା।
ଦେଖି ମାରେ।
ଓକେ।
ବାଁକୁ ଗଲେ ଡାହାଣକୁ ଯିବ, ଡାହାଣକୁ ଗଲେ ବାଁକୁ ଯିବ।
ଦିଅ ଦିଅ ଦିଅ, କାଟ।
ବୋଟିଂ କରି କେମିତି ଲାଗୁଛି? ବଢିଆ ଲାଗୁଛି। ପପୁ?
ଭଲ ଲାଗୁଛି।
ବଢିଆ। ଏପଟରେ ମୁଁ ବସିଛି, ପଛରେ ପ୍ରଫୁଲ୍ଲ, ଏପଟରେ ପପୁ, ଲକି। ଆମର ବୋଟିଂର ମଜା ନେଉଛୁ। ମହାଦେବଙ୍କ ଷ୍ଟାଇଲଟା ସେମିତି ଅଛି, ସେଟା ଢଳିକି ବସିଛନ୍ତି। ଏପଟରେ ଆଗରେ ଆମର କିଛି ଲୋକ ବି ବୋଟିଂ କରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ꜱᴀɴᴀ ɢʜᴀɢʜᴀ କୋଉ ଷ୍ଟାଇଲରେ ଲେଖା ହେଇଛି। ꜱᴀɴᴀ ɢʜᴀɢʜᴀ ଘାସ ଗାଲିଚାରେ ଲେଖାଯାଇଛି। ଏପଟରେ ଆମେ ମଜା ନେଉଛୁ ବୋଟିଂର। ଲକି, କେମିତି କଣ ଲାଗୁଛି? ବଢିଆ। ଏନ୍ଜୟ ଏନ୍ଜୟ କର।
ଆଉ କହିବୁନି କେବେ ବୋଟିଂ ପାଇଁ। ସେପଟେ ଆମର ଝରଣାର ପାଣି ଆସୁଛି, ଯେଉଁ ପାଣିଟା କି ଏଇ ପୋଖରୀଟା ହିଁ ତିଆରି ହେଇଛି। ଆମେ ବୋଟିଂର ମଜା ନେଉଛୁ, ବୋଟିଂ ଚାଲିଛି। ଏପଟେ ଦେଖନ୍ତୁ, ପଛରେ ଆମର ଶିବ ମହାଦେବ। ଏପଟେ ଆମର ବୋଟିଂର ଏଣ୍ଟ୍ରାନ୍ସ ପଏଣ୍ଟଟା। ଆମେ ବୋଟିଂ ସାରିକି ସରିଗଲା। ଲକି ବର୍ତ୍ତମାନ ଓହ୍ଲେଇବ। ପଳେଇ ଆସ ଲକି। ଲକି ତାର ଆଜି ବହୁତ ଦିନର ଆଶା ପୂରଣ ହେଲା ବୋଟିଂ କରିକି। ଲକି, କେମିତି କ'ଣ ଲାଗିଲା ବୁଲିଲା ପରେ? ଏଇପଟେ ଅନେଇକି ଟିକେ କହିଦେ, କେମିତି ଲାଗିଲା? କେତେ ଦିନର ଆଶା ପୂରଣ ହେଲା? ବହୁତ ଦିନର ଗୋଟେ ଆଶା ଥିଲା ବୋଟିଂ କରିବା ପାଇଁ। ଲକିର ଗୋଟେ ବହୁତ ଦିନର ଆଶା ଥିଲା ବୋଟିଂ କରିବା ପାଇଁ, ବହୁତ ଦିନ ପରେ ଗୋଟେ ଆଶା ପୂରଣ ହେଲା। ଆମେ ଆକ୍ଚୁଆଲି ନନ୍ଦନକାନନ ଦୁଇଥର ଫେଲୁଅର୍ ହେଲୁଣି, କୁସୁମା ପଏଣ୍ଟରେ ଥରେ ଫେଲୁଅର୍ ହେଲୁ, ଆଜି ꜱᴀɴᴀ ɢʜᴀɢʜᴀʀᴀରେ ଫାଇନାଲି ସକ୍ସେସ୍ ହେଲୁ ବୋଟିଂ କରିବା ପାଇଁ। ଏବେ ଖୁସି ତ? ଆଶା ପୂରଣ ହେଇଗଲା। ଆଉ ପୁଣି ଭବିଷ୍ୟତରେ ନିଜେ ନିଜେ ଯେତେବେଳେ ଆସିବୁ ବୋଟିଂ କରିବୁ। ଆଉ ବର୍ତ୍ତମାନ ବୋଟିଂଟା ସାରିଦେଲେ, ଏବେ ଆଗକୁ ଯିବା, ଆଗରେ ଟିକେ ବୁଲିକି ଆସିବା। ଆମେ ବର୍ତ୍ତମାନ ଆଗକୁ ଯିବା। ଗୋଟେ କ'ଣ ଅଛି କହିଲୁ? ଗୋଟେ ଜଳପ୍ରପାତ ଭଳିଆ ଅଛି, ସେଇଟା ଯିବା ଦେଖିକି ଆସିବା। କୁଣ୍ଡ ନୁହେଁ, ପାଣି ଝରଣା ଟାଇପ୍ର ଜଳପ୍ରପାତ। ଆମେ ବର୍ତ୍ତମାନ ଯେଉଁ ବୋଟିଂ କରୁଥିଲୁ ଏଇପଟ ସାଇଡ଼୍ରେ, ଏବେ ଚାଲିଛୁ ଜଳପ୍ରପାତ ସାଇଡ଼୍କି। ଦେଖନ୍ତୁ, ଦୁଇ ସାଇଡ଼୍ରେ କେବଳ ଶାଳ ପିଆଶାଳ ଗଛ ଭର୍ତ୍ତି ହେଇଛି। ꜱᴀɴᴀ ɢʜᴀɢʜᴀʀᴀ ଜଳପ୍ରପାତରେ କେବଳ ଗଛ ହିଁ ଗଛ ପ୍ରବଳ। ଆମେ ଏଇ ରାସ୍ତା ଦେଇକି ଆଗକୁ ମାଡ଼ି ଚାଲିଛୁ। ଲକି ତାର ପୋଜ୍ ଦେଉଛି ଫଟୋ ଉଠେଇବା ପାଇଁ। କାହା ସହିତ? ବାଘ, ବାଘ ସହିତ ଫଟୋ ଉଠାଉଛି ଲକି। ଏପଟେ ତାର ମାମୁଁ ଫଟୋ ଉଠାଉଛି, ଭଣଜା ଫଟୋ ପୋଜ୍ ଦେଉଛି। ଠିକ୍ ꜱᴀɴᴀ ɢʜᴀɢʜᴀʀᴀ ୱାଟରଫଲ୍ ପାଖାପାଖି ପହଞ୍ଚିଗଲି। ଲକି, ꜱᴀɴᴀ ɢʜᴀɢʜᴀʀᴀ ୱାଟରଫଲ୍ରେ ଏଇପଟେ ଦେଇକି ରାସ୍ତା, ପାଣିର ସାଉଣ୍ଡ ବି ଆସ୍ତେ ଆସ୍ତେ ଶୁଭିଲେଣି। ଆସିକି ꜱᴀɴᴀ ɢʜᴀɢʜᴀʀᴀ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ଲକି ତାର ଫଟୋ ପୋଜ୍ ଦେଉଛି। ଦେଖନ୍ତୁ ଘାଗରାଟା। ଏଇପଟେ ଜଳପ୍ରପାତ, ଜଳପ୍ରପାତର ପାଣିଟା ଏଇପଟେ ଦେଇକି ଆସିକି ଏଇ ତଳେ ଯାଉଛି, ଏଇପଟେ ଦେଇକି ଯାଇକି ନଈରେ ମିଶିଛି। ଆଉ ଏପଟେ ꜱᴀɴᴀ ɢʜᴀɢʜᴀର ଉଦ୍ୟାନଟା ବା ପାର୍କ ଯେଉଁଟା କହୁଛନ୍ତି, ତାର କିଛି ଦୃଶ୍ୟ ଏମିତି ଅଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କିଛି କିଛି ଡିଜାଇନ୍ କରାହେଇଛି। ଆଉ ଏପଟେ ଆମର ଗୋଟେ ଡାଇନୋସର, ଏଇଟା ଡାଇନୋସର ନା ଲକି? ଆମର ଘାଗରା ବୁଲିକି ପଳେଇ ଆସିଲୁ। କେମିତି କ'ଣ ଲାଗିଲା ଲକି ତୋତେ? ଫାର୍ଷ୍ଟ ଟାଇମ୍ ଆସିଲୁ ନା ଆଗରୁ ଆସିଥିଲୁ?
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଲା, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା, ସବୁଆଡ଼େ ବୁଲିଲୁ।
କ'ଣ କ'ଣ ଦେଖିଲୁ ଘାଗରାରେ?
ଫାଷ୍ଟ ତ ବୋଟିଂ କଲୁ, ତାପରେ ତ ବୁଲିଲୁ ଜଙ୍ଗଲ ଭିତର ଆଡ଼କୁ, ଆଉ ପାହାଚ ଫାହାଚ ସବୁ ହେଇଛି।
ତାପରେ ଜଳପ୍ରପାତ ଦେଖିଲୁ, ମଜା ନେଲୁ। ତ ଚାଲ ଯିବା, ବାଏ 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 କେଉଁଝର। ꜱᴀɴᴀ ɢʜᴀɢʜᴀକୁ ବାଏ ବାଏ କରିଦିଆହେଲା। ଆମର ଗାଡ଼ି ଆସିକି ପହଞ୍ଚିଗଲା, ଗାଡ଼ିରେ ବସିବା। ବର୍ତ୍ତମାନ ଆମେ ଏଇଟା ହେଲା କେଉଁଝରର ଟୋଟାଲ ସହରଟା। ଆମେ ଏତେ ଉପରେ ଅଛୁ ଯେ ପାହାଡ଼ର ପୁରା କେଉଁଝର ସହରଟା ଦେଖାଯାଉଛି।
ଆଗରେ ଏଇଟା ଜଗନ୍ନାଥ ମନ୍ଦିର କେଉଁଝର ସହରର। ଏଇଟା ହେଲା ଟୋଟାଲ ସହରଟା।